ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଗଲିଣି, ବାହାରି ଯିବି ଏବେ କଲେଜକୁ। ତ ଚାଲନ୍ତୁ ଯିବା କଲେଜକୁ। ମୁଁ ଏବେ କଲେଜରୁ ଫେରୁଛି, ବାଟରେ ମୁଁ ଶାଗ ନେଇକି ଯିବି, କୁଲିଆରୀ ଶାଗ। ତ ଚାଲନ୍ତୁ ନେଇକି ଯିବା ଘରକୁ। କୁଲିଆରୀ ଶାଗ ପାଇଲିନି। କେତେ କି ଶାଗ? କଳ ଅଛି ନା?
ବଢିଆ ଅଛି ଶାଗ ପୁରା।
ବୁଢ଼ା ହେଇଯାଇଛି ବୋଧେ।
ନାଇଁ, ଏଟା କଣ ଇଏ ବାଲେଇ ଆଣୁ।
ମୁଁ ଏବେ କଲେଜରୁ ଆସିକି ଘରେ ପହଞ୍ଚିଗଲି। କୁଲିଆରୀ ଶାଗ କିଣିବି କହୁଥିଲି, କୁଲିଆରୀ ଶାଗ ମିଳିଲାନି, ସେଥିପାଇଁ ଆଳୁ ବାଇଗଣ ତରକାରୀ ହେବ। ଆଳୁ, ବାଇଗଣ, ପିଆଜ। ଏଠି ମୋର ବାଇଗଣକୁ ଛୋଟ ଛୋଟ କାଟି ଦେଇଛି, ଆଳୁ ବି କାଟି ଦେଇଛି, ଗୋଟେ ଟମାଟୋ ପଡ଼ିବ, ପିଆଜ କାଟିକି ରଖିଛି। ଏବେ ଆଳୁ ବାଇଗଣ ତରକାରୀ ହେବ। ଭାତ ହେଇଗଲା, ଏବେ ଭାତ ଗାଳିଦେବି। ଆମର ଆଳୁ ବାଇଗଣ ତରକାରୀ ହେଇଗଲାଣି, ଆଉ ଟିକେ ହେଲେ ପୁରା ହେଇଯିବ। ବଢ଼ିଆ ସ୍ମେଲ୍ ହେଉଛି। ମୁଁ ଏବେ କଲେଜରୁ ବାହାରିକି ଆସିଗଲିଣି। ଏବେ ବୋଉ ମୋତେ ଅପେକ୍ଷା କରିଛି, ଗଲେ ଆମେ ସାଇ ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା ଆଜି ସାଇ ମନ୍ଦିରକୁ। ବୋଉ ଆଉ ମୁଁ ଏବେ ପହଞ୍ଚିଗଲୁ ସାଇ ମନ୍ଦିରରେ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା। ମୁଁ ସିଧା କଲେଜରୁ ପଳେଇ ଆସିଛି, ବୋଉ ବାହାରିକି ଥିଲା, ତାକୁ ଘର ପାଖରୁ ନେଇକି ଆସିଛି। ଆଜି ଗୁରୁବାର ବୋଲି ଲୋକ ବହୁତ ଅଛନ୍ତି, ଆହୁରି ଆସିବେ ବି। ବହୁତ ସୁନ୍ଦର ସଜେଇ ଦେଇଛନ୍ତି ନା? ବାବାଜୀ ବହୁତ ସୁନ୍ଦର ଦେଖା ଯାଉଛନ୍ତି। ସନ୍ଧ୍ୟା ଆରତି ହେବା ପାଇଁ ପ୍ରସ୍ତୁତ ଚାଲିଛି। ବାବାଙ୍କୁ ଦର୍ଶନ କରିକି ତତେ କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଏବେ ଘରକୁ ଯିବା?
ଘରକୁ ଯିବା।
ଚାଲ, ଦେଖିକି ଗଲା। ଏବେ ତ ସନ୍ଧ୍ୟା ହେଇଗଲାଣି ପୁରା, ସେଥିପାଇଁ ମୁଁ ଜଲ୍ଦି ଘରକୁ ପଳାଉଛି। ମୁଁ କଲେଜରୁ ସିଧା ସାଇ ମନ୍ଦିରକୁ ପଳେଇ ଆସିଥିଲି, ସିଦ୍ଧମଠ ସାଇ ମନ୍ଦିରକୁ। ସେଥିପାଇଁ ପଳାଉଛୁ ଜଲ୍ଦି, ଆରତୀରେ ଆମେ ରହିପାରୁନୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ମୁଁ ଏବେ ସାଇ ମନ୍ଦିରରୁ ଆସିକି ଫ୍ରେଶ୍ ହେଇଗଲିଣି। ଏବେ ଚା ପିଇବି, ଚା ପିଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ସାଇଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.